ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ ନୂଆ ଏକ ଫ୍ରେଶ୍ ଭିଡ଼ିଓରେ। ତ ମୁଁ ଆଜି ଆସିକି ପହଞ୍ଚିଛି ପାରାଦୀପର ସ୍ମୃତି ଉଦ୍ୟାନ, ଯେଉଁଟାକି ସେ ଏଇଭଳି ଆମକୁ ଆସି ପହଞ୍ଚିବା ମାତ୍ରେ ଏଇଭଳି ହାତୀ ଦୁଇଟି ସ୍ୱାଗତ କଲେ। ତ ଯିବା ପୂର୍ବରୁ ମେନ୍ ଏଣ୍ଟ୍ରାନ୍ସରେ ଗୋଟେ ବହୁତ ବଡ଼ ଛୋଟ ପୋଲ ପଡ଼ିଯିବ। ତ ପୋଲର ଦି ସାଇଡ଼୍ରେ ଗୋଟେ ଛୋଟ ଛୋଟ ନଦୀ ଦୁଇଟା ଅଛି। ଯେମିତି ଗୋଟେ ନଦୀ ଏଇଠି ଅଛି, ଗୋଟେ ନଦୀ ଏ ପାଖରେ ଅଛି। ଏଇଟା ହେଉଛି ସେଇ ପୋଲ, ମୁଁ ସେ ପୋଲ ଉପରେ ଠିଆ ହେଇଛି। ଏଇଟା ହେଉଛି ଏଣ୍ଟ୍ରାନ୍ସ ଗେଟ୍ ଆଉ ଏଇଟା ହେଉଛି ବ୍ୟାକ୍ ସାଇଡ଼୍ର ଭ୍ୟୁଟା ରହିବ। ତ ଏବେ ଯିବା ସ୍ମୃତି ଉଦ୍ୟାନ ଭିତରକୁ।
वाह, क्या सीन है!
ଟାଇମ୍ ବର୍ତ୍ତମାନ 4ଟା ବାଜି ଯାଇଛି। ତ ମୁଁ ଆସି ପହଞ୍ଚି ଯାଇଛି ସ୍ମୃତି ଉଦ୍ୟାନ ଭିତରେ। ତ ବହୁତ ପ୍ରକାରର ଫୁଲ ଅଛି। ଆକ୍ଚୁଆଲି ଏଠି ଆଟ୍ରାକ୍ସନ୍ ହେଉଛି ଫୁଲର ଆଟ୍ରାକ୍ସନ୍ ବହୁତ ପ୍ରକାର। ଏବେ ଏଇ ପାଖ ଦେଇକି ଯିବା ଆଉ ଅଲ୍ଟରନେଟିଂ ଓ ସାଇଡ଼୍ ସେଇ ସାଇଡ଼୍ରେ ଦେଇକି ପଳେଇ ଆସିବା, ଫେରି ଆସିବା। ତ ଏବେ ଯିବା ସ୍ମୃତି ଉଦ୍ୟାନ ଭିତରକୁ। ଭିଡ଼ିଓଟି ହେବ ଆଜି ବିନ୍ଦାସର ହେବ, ମଜାଦାର ହେବ ଆଉ ଗୋଟେ ସୁନ୍ଦର ପାର୍କର ହିଁ ଭିଡ଼ିଓଟି ହେବ। ତ ଚାଲ ଯିବା, ଏଇ ପାର୍କ ଭିତରେ ବୁଲାବୁଲି ଟିକେ କରିବା, ଟିକେ ମାଇଣ୍ଡଟା ଫ୍ରେଶ୍ କରିଦେବା। ତ ଯିବା। ତ ଏମିତି ହିଁ ରହିବ ଆକ୍ଚୁଆଲି ଭ୍ୟୁଟା, ଏ ସ୍ମୃତି ଉଦ୍ୟାନର ଭ୍ୟୁଟା ରହିବ। ବହୁତ ବଢ଼ିଆ ଲୋକେସନ୍। ଆପଣମାନେ ଯଦି ଥରେ ଆସନ୍ତି ପାରାଦୀପ, ତାହେଲେ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ତ ସ୍ମୃତି ଉଦ୍ୟାନ ଭିତରକୁ ଆସନ୍ତୁ, ବିନ୍ଦାସର ପାର୍କଟା ରହିବ। ଆଉ ଆକ୍ଚୁଆଲି ଗୋଟେ ଜିନିଷ, ନୂଆ ଜିନିଷ କ'ଣ ନା, ସବୁ ପ୍ରାୟ ପାର୍କ ଭିତରକୁ ଗଲେ ଏଣ୍ଟର ଫିସ୍ ଲାଗେ, ତ ଏଣ୍ଟ୍ରି ଫିସ୍ଟା ଲାଗେ ହେଲେ, ବଟ୍ ଏଠି ଆସିଲା ପରେ ଏଣ୍ଟ୍ରି ଫିସ୍ ବଗେରା କିଛି ବି ଲାଗିବନି, ଫ୍ରି ଅଫ୍ କଷ୍ଟରେ ବୁଲିକିରି ଯାଇପାରିବେ ଆପଣମାନେ। ତ ଏଇ ଦେଖନ୍ତୁ, ଏଇଟା ଗୋଟେ ବହୁତ ବଢ଼ିଆ ଆକାରରେ ଝରଣା ହେଇକି ରହିଛି, ମସ୍ତ ଲାଗୁଛି ପରିବେଶ, ଯେମିତି ଶାନ୍ତ ସରଳ ପରିବେଶ। ଆଉ ଯେତେ ବି ରାଗ ରୁଷା ଥିଲେ ଏଇଠିକି ଯଦି ଆପଣମାନେ ଥରେ ଆସନ୍ତି ନା, ପୁରା ମାଇଣ୍ଡଟା ଫ୍ରେଶ୍ ହେଇଯାଏ। ତ ଇଏ ଆକ୍ଚୁଆଲି ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି। ଏଇଠି ବହୁତ ପ୍ରକାରର ଫୁଲ ଅଛି। ଆକ୍ଚୁଆଲି ଫୁଲର ବଗିଚାରେ ଘରଟେ ତୋଳିଛି ଗୋଟେ, ଶୁଣିଥିବେ ଗୀତ, ଯେଉଁ ବଗିଚାରେ ମୁଁ ଆସିକିରି ପହଞ୍ଚି ଯାଇଛି। ତ ଇଏ ହେଉଛି ସେଇ ଫୁଲ ବଗିଚା। ଦେଖ, ବିଭିନ୍ନ ପାଇଁ ମିଳିବ। ସେଥିପାଇଁ ଅଧାରୁ ଅଧିକ ଲୋକ, ଯେମିତିକି ଦିନକୁ 100 ଯଦି ଲୋକ ଆସନ୍ତି, 80 ଲୋକ ଆସନ୍ତି ଫୁଲ ପାଇଁ ଆସନ୍ତି ଦେଖିବା ପାଇଁ।
ଏଇଆ ଫୁଲ ଦେଖୁନା, ଫୁଲ ଖାଲି ଫୁଲ। ମୁଁ କ'ଣ କରି ମରିବି, ଖାଲି ତ ଫୁଲ ହାଁ ହାଁ ହଉଛ ନେବା ପାଇଁ।
ତ ଇଏ ହେଉଛି ସେଇ ଫୁଲ ବଗିଚା। ତ ଏ ଫୁଲ ବଗିଚା ଭିତରେ ଗୋଟେ ଅଛି କ'ଣ ନା, ବହୁତ ବଡ଼ ପୋଖରୀ ଅଛି, ଯେଉଁଟାକି ଡିଜାଇନିଂ ଅଫ୍ ପୋଖରୀ ହୁଏ,
क्या बोला तूने?
ଅଫ୍ ପୋଖରୀ ହୁଏ, ଏଇ ଟାଇପ୍ର ଗୋଟେ ପୋଖରୀ ଅଛି। ତ ଏ ପୋଖରୀର ଲାଇଟିଂଟା ଏତେ ସୁନ୍ଦର ଲାଗେ, ଯେଉଁଟାକି ସନ୍ଧ୍ୟାରେ ଆସେ ଲାଇଟିଂଟା। ତ ଏବେ ବନ୍ଦ ଅଛି, ସନ୍ଧ୍ୟା ହେଲେ ଲାଇଟିଂଟା ଆସେ। ଏଇ ମଝିରୁ ଲାଇଟିଂଟା ସାୱାର ଭଳି ଆସେ। ତ ଏଇ ବଟଲ୍ ଟ୍ରି ଅଛି ଏଇଠି ସବୁ। ତ ଏବେ ଯିବା ସେଇ ଲାଇନ୍କି ଯିବା, ସେ ଲାଇନ୍ରେ କ'ଣ କ'ଣ ଅଛି ଦେଖିବା। ଏମିତି ହିଁ ଥିବ ପାର୍କ ଭିତରେ ଦୃଶ୍ୟ। ତ ଆକ୍ଚୁଆଲି ମୁଁ ଯେତେବେଳେ ଲାଷ୍ଟ ଆଡ଼କୁ, ପାର୍କର ଶେଷ ଭାଗ ଆଡ଼କୁ ଆସିବେ ଆପଣମାନେ, ତ ଯେଉଁମାନେ ବି ଆସନ୍ତି, କାରଣ ପାର୍କ ଆଗେ ଆଗେ ବୁଲି ପଡ଼ିକିରି ପଳେଇ ଯାଆନ୍ତି। ତ ଆକ୍ଚୁଆଲି ଲାଷ୍ଟ ଯାଏଁ ଟିକେ ଆସନ୍ତୁ, ଗୋଟେ ବହୁତ ବଢ଼ିଆ ଲୋକେସନ୍ଟାକୁ ମୁଁ ଆପଣଙ୍କୁ ସେୟାର କରିବି। ତ ଏଇଠି ପାଇଁ ପାଣି ତ ନାହିଁ, ବର୍ତ୍ତମାନ ପାଣି ନାହିଁ। ପାଣି ଯେତେବେଳେ ଥାଏ, ତ ଏଇଟା ହେଉଛି ସେଇ ଲୋକେସନ୍ ଯେଉଁଟାକି କହିଥିଲି, ଏମିତି ହିଁ ଲୋକେସନ୍ ରହିବ। ଆଉ ତା ଭିତରେ ଦେଇକିରି ଗଲେ ଯେଉଁ ମଜା ଆସିଯିବ ନା,
ये मुंह से सुपारी निकाल के बात कर रहे बाबा ये।
ୱାଓ, କହିହେବନି। ତ।
ତ ସେଇଥିପାଇଁ ମୁଁ କହିଥିଲି ନା, ଶେଷ ପର୍ଯ୍ୟାୟ ଲାଷ୍ଟ ପଟରେ ଆସିବ ତ ପାହାଡ଼ ଉପରେ ଦେଇକି ଗୋଟେ ବଢ଼ିଆ ଲୋକେସନ୍ଟା ଅଛି, ଯେଉଁଟା ଏମିତି ଡେଇଁ ଡେଇଁକି ଡେଇଁ ଡେଇଁକି ଯିବାର ଲାଗି ପଡ଼ିବ। ଏତେ ବଢ଼ିଆ ଲୋକେସନ୍। ଶେଷ ପର୍ଯ୍ୟାୟରେ ଗୋଟେ ଅଛି, ବହୁତ ବଡ଼ ସିଂହାସନଟା ଅଛି। ସେଇ ସିଂହାସନରେ ବସିକି ଆରାମସେ ଟାଇମ୍ ସ୍ପେଣ୍ଡ କରିପାରିବେ ଆପଣମାନେ ସାଧାରଣତଃ। ତ ଏଇଠି ଗୋଟେ ଭାଇ ଆମର ଆସୁଛନ୍ତି, ସୌଦାଗର ଭାଇ, ଟିକେ ହାଇ କରିଦେଲେଣି ଅଲରେଡ଼ି। ଓକେ, ଠିକ୍ ଅଛି। ତ ଏବେ ଯିବା ସେଇ ସିଂହାସନ ପାଖକୁ ଯିବା, ସିଂହାସନ ଉପରେ ବସିବା। ତ ମୁଁ ଏବେ ଯିବି ସିଂହାସନ ପାଖକୁ। ଯିବା ପାଇଁ ଟିକେ କସରତ ଲାଗିବ। ଯଦି ଆପଣମାନେ ଯାଉ ଆସିଛନ୍ତି, ତାହେଲେ ଟିକେ କସରତ ଯଦି ନ ହେବ, ଟିକେ କର୍ମ ଯଦି ନ କରିବା, ତାହେଲେ ଫଳଟା କେମିତି ପାଇବା? ତ ସେଥିପାଇଁ ମୁଁ ଆସି ପହଞ୍ଚିଗଲି। ଅବଭିୟସଲି ଅଲରେଡ଼ି ପହଞ୍ଚି ଯାଇଛି। ଯେଉଁ ସିଂହାସନ କଥା କହୁଥିଲି, ଏଇ ସିଂହାସନ ପାଖରେ ଆସି ପହଞ୍ଚି ଯାଇଛି। ରାଜା ମହାରାଜ ଯେତେବେଳେ ଆସିଥିଲେ ନା, ଏମିତି ହିଁ ଗୋଟେ ଗୋଟେ ସିଂହାସନ ତିଆରି ହେଉଥିଲା। ତ ଏବେ ଟିକେ ଟିକେ ଢିଲା ହେଇଯାଇଛି। ଆକ୍ଚୁଆଲି ଯେତେବେଳେ ନୂଆ ଷ୍ଟାର୍ଟଅପ୍ ହେଇଥିଲା, ତ ବହୁତ ବଢ଼ିଆ ଆକାରରେ ସିଂହାସନ ଥିଲା। ଏଇଟା ହେଉଛି ତାର ମେନ୍ ଏଣ୍ଟ୍ରାନ୍ସ। ସେଇ ପଟରେ ଦେଇକି ଆସିବେ, ଏଇ ପଟ ଦେଇକି, ଏଇ ପଟରେ ଆସିକରି ସେ ସିଂହାସନ ଉପରକୁ ଯିବ ବସିବା ପାଇଁ। ଏଇଟା ହେଉଛି ଆକ୍ଚୁଆଲି ଆପଣମାନେ ଭାବୁଥିବେ, ପୂର୍ବରୁ ବହୁତ ଲୋକ ଭିଡ଼ିଓ କରିଛନ୍ତି, ଆଉ ସିକ୍ରେଟ୍ ଯେଉଁଟାକି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରୁଛି।
हम मालूम है तेरे बाप को मत सिखा, चल।
ଏବେ ମୁଁ ଆପଣମାନଙ୍କୁ ଦେଖେଇବି ସାଧାରଣତଃ ସ୍ମୃତି ଉଦ୍ୟାନ କେମିତି ଦେଖାଯାଏ। ଆଉ ଯେ ଏମିତି ଗୋଟେ ଲୋକେସନ୍ ଅଛି ସ୍ମୃତି ଉଦ୍ୟାନ ଭିତରେ, ଯେଉଁ ଲୋକେସନ୍କୁ ଗଲେ ପୁରା ଟୋଟାଲ୍ ସ୍ମୃତି ଉଦ୍ୟାନଟା ଦେଖାଯିବ ଆପଣମାନଙ୍କୁ। ତ ମୁଁ ଏବେ ସେଇ ଲୋକେସନ୍କୁ ଯାଉଛି। ତ ଏଇ ପଟ ଦେଇକି ଆମେ ଯିବା, ଏଇ ଫୁଲ ବଗିଚା ଦେଇକି ଆମେ ଯିବା ଏବେ। ଯେମିତି କହିଥିଲି, ଯେଉଁ ଲୋକେସନ୍ଟା କଥା କହୁଛି, ସେଇ ଲୋକେସନ୍ ପାଖରେ ଆସି ଅଲରେଡ଼ି ମୁଁ ପହଞ୍ଚିଗଲିଣି। ତ ଏବେ ଯିବା ଲୋକେସନ୍ ଉପରକୁ। ଉପର ଭାଗକୁ ଯିବା ପାଇଁ ହେଲେ ଏଇ ରାସ୍ତାଟା ଆମେ ବାଛି ନେଇଛେ। ତ ଏଇ ରାସ୍ତା ଦେଇକି ଆମେ ଏବେ ଯିବା, ଯେଉଁଟାକି ଯେଉଁ ଲୋକେସନ୍ରେ ଆମେ ପହଞ୍ଚିଲେ ପୁରା ଟୋଟାଲ୍ ସ୍ମୃତି ଉଦ୍ୟାନକୁ ଭରପୁର ଉପଭୋଗ କରିପାରିବା। ଓକେ, ତ ଇଏ ହେଉଛି ସେଇ ଟପ୍ ଫ୍ଲୋରରେ ମୁଁ ଅଛି ଏବେ, ଯେଉଁ ଲୋକେସନ୍କୁ ଆସିଲେ ଟୋଟାଲି ସ୍ମୃତି ଉଦ୍ୟାନର ପାର୍କଟା ଦେଖାଯିବ। ତ ଆପଣମାନଙ୍କୁ ସାଧାରଣତଃ ଭାବୁଥିବେ ଆପଣ ସର୍କୁଲାର ଭିତରେ ପହଞ୍ଚି ଯାଇଛନ୍ତି। ଆକ୍ଚୁଆଲି ପାର୍କଟା ହେଇଛି ହିଁ ସେମିତି, ସର୍କୁଲାର ଭଳି ଦେଖାଯାଉଛି, ପୁରା ଗୋଲାକୃତି ପାର୍କଟା ହେଇଛି। ତ ଆପଣମାନେ ଦେଖିପାରୁଥିବେ, ଯେମିତି ମୁଁ ଆପଣମାନଙ୍କୁ ଦେଖେଇଲି ଗୋଟା ଗୋଟା କରି। ତ ଏଇ ଯେଉଁ ଟପ୍ ଫ୍ଲୋରରେ ମୁଁ ଅଛି, ଆକ୍ଚୁଆଲି ଏ ଟପ୍ ଫ୍ଲୋର ଉପରେ ଯାଇ ପହଞ୍ଚିଲା ପରେ ପାର୍କଟି ଗୋଲାକାର କେମିତି ଦେଖାଯାଏ, ଟୋଟାଲି ଗୋଲାକାର ପାର୍କ। ଏମିତି ଯାଇଛି, ଏମିତି ଯାଇଛି, ଏମିତି ଯାଇଛି, ଏମିତି ଯାଇ ମଝିରେ ଅଛନ୍ତି ଭଗବାନ ବୁଦ୍ଧଦେବ। ତ ଆଉ ଗୋଟେ କଥା, ପାର୍କର ମଝିଆ ମଝି ଯେତେବେଳେ ଆସିବେ ଆପଣମାନେ, ସାଧାରଣତଃ ଗୋଟେ ଛୋଟ ବୁଦ୍ଧଦେବଙ୍କ ମୂର୍ତ୍ତି ଦେଖାଯିବ। ତ ଯେଉଁଠିକି ମୂର୍ତ୍ତି ଏଇଠି ଅଛି, ବୁଦ୍ଧଦେବଙ୍କ ମୂର୍ତ୍ତି ଏଇଠି ଅଛି। ତ ମନ୍ଦିର ପାର୍କ ଭିତରେ ସାଧାରଣତଃ ବୁଦ୍ଧଦେବଙ୍କ ମୂର୍ତ୍ତି କ'ଣ ପାଇଁ ରହିଥାଏ? ଆକ୍ଚୁଆଲି ଆମେ ପାର୍କ ଆସୁ କ'ଣ ପାଇଁ ନା, ଶାନ୍ତ ପରିବେଶରେ ଟିକେ ଟାଇମ୍ ସ୍ପେଣ୍ଡ କରୁ, ଆଉ ଶାନ୍ତ ଶାନ୍ତ ବୋଲି ପରିବେଶଟା ଲାଗେ ବୋଲି ମନଟା ହାଲକା ଲାଗିଯାଏ। ସେଥିପାଇଁ ବୁଦ୍ଧଦେବ ଗୋଟେ ଶାନ୍ତ ପରିବେଶର ବ୍ୟକ୍ତି, ସେଥିପାଇଁ ପାର୍କ ଭିତରେ ବୁଦ୍ଧଦେବଙ୍କୁ ସ୍ଥାପିତ କରାଯାଇଥାଏ। ତ ଏବେ ଯିବା ଏବେ ସେଇ ବୁଦ୍ଧଦେବଙ୍କ ପାଖକୁ, ତାର ଆକ୍ଚୁଆଲି ପ୍ରପର୍ ଭ୍ୟୁ ଗୋଟେ ନେବା। ଓକେ, ତ ଏଇଠି ଆସି ମୁଁ ପହଞ୍ଚିଗଲି, ଯେଉଁଟାକି ସେଣ୍ଟର ପଏଣ୍ଟ ଅଛି ସ୍ମୃତି ଉଦ୍ୟାନର। ସେଇ ସେଣ୍ଟର ପଏଣ୍ଟ ପାଖରେ ଆସି ପହଞ୍ଚିଗଲି। ଯେମିତି କହିଥିଲି, ବୁଦ୍ଧଦେବଙ୍କ ପାଖକୁ ନେଇକି ଯିବି, ଦେଖେଇବି। ଆଉ ବୁଦ୍ଧଦେବଙ୍କ ପାଖକୁ ନେଇକି ଆସିଲା ବାଟରେ ଦେଖ କେଉଁ ଭଳି ରଙ୍ଗ ବେରଙ୍ଗର ଫୁଲ, ଏତେ ପ୍ରକାରର ଫୁଲ, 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 ଫୁଲ। ତ ସବୁ ପ୍ରକାରର ଫୁଲ ଏଇଠି ଅଛି। ଏଇଠି ଅଛନ୍ତି ବୁଦ୍ଧଦେବଙ୍କର ଶାନ୍ତି ସ୍ତୂପ। ଶାନ୍ତିର ପ୍ରତୀକ ହେଉଛନ୍ତି ବୁଦ୍ଧଦେବ, ସେଥିପାଇଁ ସବୁ ପାର୍କରେ ପ୍ରାୟ ବୁଦ୍ଧଦେବଙ୍କର ମୂର୍ତ୍ତି ରହିଥାଏ। ତ ସେଥିପାଇଁ ଏଇଠି ଅଛି ବୁଦ୍ଧଦେବଙ୍କର ମୂର୍ତ୍ତି। ତ ଏମିତି ଥିଲା ଆକ୍ଚୁଆଲି ଆଜିର ଭିଡ଼ିଓଟି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ସମସ୍ତଙ୍କୁ ପ୍ରାୟ। ତ ଯେଉଁମାନେ ହିଁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ହିଁ ଆସୁଛନ୍ତି ପାରାଦ୍ୱୀପ ସ୍ମୃତି ଉଦ୍ୟାନ, ଆକ୍ଚୁଆଲି ଥରେ ବୁଲିକି ଯାଆନ୍ତୁ, ଆଉ ସବୁ ଟିକେ ଧୀରେ ଧୀରେ କରି ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ। ଯେମିତିକି ମୁଁ କହିଥିଲି, ମୁଁ ଏକା ଆସିନଥିଲି ଆକ୍ଚୁଆଲି ସ୍ମୃତି ଉଦ୍ୟାନ ଭିତରକୁ, ତ ମୋ ସାଙ୍ଗରେ ଚାରିଜଣ ଥିଲେ। ତ ଯେମିତିକି ମୋ ନାଁ ହେଉଛି, ଆପଣମାନେ ଜାଣିଥିବେ। ତ ମୋ ସାଙ୍ଗରେ ଅଛନ୍ତି କିଏ?
ସୌଦାର କାହ୍ନା, ବ୍ରାକେଟ୍ ଭିତରେ।
ଓକେ, ଠିକ୍ ଅଛି। ଆଉ ଜଣେ ଅଛନ୍ତି?
ମୋ ନାଁ ଅମିତ ନାୟକ, ବ୍ରାକେଟ୍।
ମୋ ନାଁ ତ ଆପଣମାନେ ଜାଣିନଥିବେ, କିନ୍ତୁ ଆପଣମାନଙ୍କୁ ଜଣେଇ ଦେଉଛି, କାହ୍ନୁ।
ଓକେ, ସମସ୍ତେ ଆମେ ଏଇ ଚାରିଜଣ ଆସିଥିଲୁ ଆକ୍ଚୁଆଲି ବୁଲିବା ପାଇଁ। ମନଟା ପୁରା ଶାନ୍ତି ହେଇଗଲା। ତ ଆପଣମାନେ ଲାଷ୍ଟରେ କ'ଣ କହିବେ ମୋ ସାଙ୍ଗମାନେ? ଲାଇକ୍ କରିବେ, ସେୟାର
କରିବେ, ସବସ୍କ୍ରାଇବ କରିବେ ଆଣ୍ଡ ବେଲ୍ ଆଇକନ୍।
साले को बम से उड़ा दूंगा एक बार हाथ में आ जाए तो।
ଲୋକେସନ୍ ଏତେ ଶାନ୍ତମୟ ପରିବେଶ ଆପଣମାନେ, ମୁଁ ଭାବୁଛି ଆପଣମାନେ କେଉଁଠି ହିଁ ପାଇନଥିବେ। ତ ଯଦି ମନ ହାଲକା କରିବାକୁ ଚାହୁଁଛନ୍ତି, ତାହେଲେ ସ୍ମୁତି ଉଦ୍ୟାନ ଥରେ ଆସିକରି ଫ୍ରି ଅଫ୍ କଷ୍ଟରେ ବୁଲିକରି ଯାଆନ୍ତୁ। ତ ରହୁଛି, ନମସ୍କାର। ମିଶିବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟାଟା।